ତମେ ମାଲ୍ୟଗିରି ଉପରେ ରହିଲେ, ଆମେ ମାଲ୍ୟଗିରି ତଳ ଛୁଆ।
Hi friends, welcome back to my channel. I hope କି ଆପଣ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାତକୋଶିଆ ସ୍ୟାଣ୍ଡ ରିସର୍ଟ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ଥାନ୍ତୁ, ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ ଆଜିର ଭିଡ଼ିଓ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାତକୋଶିଆ ଗଣ୍ଡରେ। ଆଉ ଓଡ଼ିଶାର ସବୁଠୁ ବଡ଼ ଗଣ୍ଡ ହେଉଛି ସାତକୋଶିଆ ଗଣ୍ଡ। ଆପଣମାନେ ଶୀତ ଦିନ ଯଦି ଆସିବେ, ବହୁତ ମଜାଦାର ଭ୍ୟୁ ଏଇଠି ଦେଖିବା ପାଇଁ ପାଇବେ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଏମିତି କିଛି ଭ୍ୟୁ ରହିଛି। ଆଉ ମେନ୍ ଭ୍ୟୁ ପଏଣ୍ଟକୁ ଆପଣଙ୍କୁ ନେଇକି ଦିଆଯାଉଛି। ଆଉ ମୋ ସାଙ୍ଗରେ ବର୍ତ୍ତମାନ ଆଜି ଆସୁଛନ୍ତି ଆମ ପିଣ୍ଟୁ, କାଳିଆ, ଆମ ସାନ ପୁଅ କ'ଣ ନା ପପୁ, ସିଏ କାବୁଲି, ମୁନାଇ, ସବୁ ଆସିଛୁ ବୁଲିବା ପାଇଁ। ତ ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଉ ସାତକୋଶିଆର ଭ୍ୟୁ ପଏଣ୍ଟକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବୋଟିଂ ପଏଣ୍ଟ ପାଖରେ। ଦେଖିପାରୁଥିବେ ସବୁ ଏଠି ବୋଟ୍ ଗୁଡ଼ା ସବୁ ଅଛି। ଆଉ ଖାସ୍ ମସ୍ତ ମସ୍ତ ଭ୍ୟୁ ଲାଗୁଛି। ବର୍ତ୍ତମାନ ଶୀତ ଦିନେ କିନ୍ତୁ ଆସିବ ଏଠି, ମାନେ ମସ୍ତ ମସ୍ତ ଭ୍ୟୁ ଆସୁଛି। ଦେଖୁଥିବେ, ପୁରା କୁହୁଡ଼ି ଭରପୁର ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଭ୍ୟୁ ଅଛି, ଚାଲନ୍ତୁ ଦେଖନ୍ତୁ। ଆପଣମାନେ ଥରେ ଭିଜିଟ୍ କରନ୍ତୁ, ବଢ଼ିଆ ଲାଗିବ, ମସ୍ତ ଲାଗିବ। ଆଉ କେମିତି କ'ଣ ଲାଗୁଛି ଭ୍ୟୁ ପଏଣ୍ଟ, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଆଉ ମୁଁ ବସିକି ଏଠି ଫଟୋ ଟିକେ ଉଠେଇ ଦେଉଛି, ତାପରେ ବୋଟିଂ କରିବା, ଦେଖିବା କେମିତି ବୋଟିଂରେ ଏକ୍ସପିରିଏନ୍ସ ରହୁଛି। ମସ୍ତ ହେଇଛି। ସାତକୋଶିଆ ଯେଉଁମାନେ ବୁଲି ଆସୁଛନ୍ତି, ମଙ୍ଗାନ ଆସିବେ, ପାର୍କ ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ କେମିତି ଭ୍ୟୁ ରହିଛି। ଆଗକୁ ଆହୁରି ଭ୍ୟୁ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ତ ବର୍ତ୍ତମାନ ସବୁ ଡେକୋରେସନ୍ ହେବା ପାଇଁ କାମ ଫାମ ଚାଲିଛି। ଆସ୍ତେ ଆସ୍ତେ ବହୁତ ଡେକୋରେସନ୍ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ସ୍ୟାଣ୍ଡ ରିସର୍ଟ ଆମେ ବୁଲିବା ପାଇଁ ଆସିଛେ ସାତକୋଶିଆର। ୱାଓ, ସୋ ଆମେ ଏତେ ଜାଗା, ବଡ଼ ଜାଗା ମିସ୍ କରିଥାନ୍ତୁ। ବଢ଼ିଆ ଜାଗା, ବାଉଁଶରେ ଦେଖ ତିଆରି ହେଇଛି। ପ୍ଲେସ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି କହିବେ। ଆପଣମାନଙ୍କ ପାଇଁ ମୋତେ ପରିଶ୍ରମ କରି ଆସୁଛି ଭିଡ଼ିଓ। ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଏମିତି କିଛି ଭ୍ୟୁ ରହିଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟର। ଦେଖିପାରୁଥିବେ, ଟେଣ୍ଟ ସବୁ ଅଛି ରହିବା ପାଇଁ। ଆଉ ଏଇଠି ସବୁ ଖାଇବା ପାଇଁ ସବୁ ରହିବ। ଟେଣ୍ଟ ମୁଁ ବୁଝୁଥିଲୁ କି କହୁଥିଲେ 4,500ରୁ 7,000 22 ଘଣ୍ଟାକୁ ନେଉଛନ୍ତି। ଆଉ ଆପଣମାନେ ସମସ୍ତେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିବେ ମସ୍ତ ମସ୍ତ ଲାଗିବ। ଆଉ ଏମିତି କିଛି ପୁରା ନ୍ୟାଚୁରାଲ୍ ଭ୍ୟୁ ପାଇବେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବର୍ତ୍ତମାନ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ରଖିଦେବେ। ସେ ପର୍ଯ୍ୟନ୍ତ ରହିଲି, ଟିଲ୍ ବାଏ ବାଏ।